ଦକ୍ଷିଣ ଚୀନ ସାଗରରେ 24 ଘଣ୍ଟାରେ ଏକ ବାତ୍ୟା ସୃଷ୍ଟି ହେବ। ଏହା ଭିଏତନାମ, ଥାଇଲାଣ୍ଡ, ମିଆଁମାର ଅତିକ୍ରମ କରିବ ଓ ବଙ୍ଗୋପସାଗରରେ ପ୍ରବେଶ କରିବ। ଏଭଳି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍। ଗୁଲାବର ଅବଶିଷ୍ଟାଂଶ ଯେମିତି ଆରବ ସାଗରରେ ବାତ୍ୟା ସୃଷ୍ଟି କରିଥିଲା, ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବା ପରେ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି କରିପାରେ। ତେବେ ଆଇଏମଡି ପକ୍ଷରୁ ଏପର୍ଯ୍ୟନ୍ତ ବାତ୍ୟା ନେଇ ଆଲର୍ଟ ଜାରି କରାଯାଇ ନାହିଁ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ବାତ୍ୟାର ନାଁ ରହିଛି ଲାୟନ ରକ୍। ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ବାତ୍ୟାର ନାଁ ଲାୟନ ରକ୍ ରହିଛି ଏବଂ ଏହାର ଅବଶିଷ୍ଟାଂଶ ଯାହା ପୂର୍ବାନୁମାନ କରାଯାଇଛି ସ୍କାଇମେଟ୍ ଦ୍ୱାରା ବଙ୍ଗୋପସାଗରରେ ପ୍ରବେଶ କରିବ। କ'ଣ ବିସ୍ତୃତ ଭାବେ ବର୍ତ୍ତମାନ ସ୍ଥିତିରେ ଆକଳନ କରାଯାଇ ପାରିବ ଡକ୍ଟର କୁମାର?
କଳିଙ୍ଗ ଟିଭିକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଯାହା ବର୍ତ୍ତମାନ ଟାଇଫୁନ ଲାୟନ ରକ୍, ଯୋଉଟା କି ଗୋଟେ ଏଇଟା ଆଫେକ୍ଟ କରିବ ଗୋଟେ କୋଲ୍ଡ ଏୟାର, କୋଉଠି ନା ସାଉଥ ଚାଇନା ସି ବା ଦକ୍ଷିଣ ଚାଇନା ଚୀନ ସାଗର ଉପରେ, ଯୋଉଟା କି ଆପଣଙ୍କୁ କହି ରଖିଛି ଯେ ଫିଲିପାଇନ୍ସ ଦ୍ୱୀପପୁଞ୍ଜର ଦକ୍ଷିଣ ପଟେ, ଯୋଉଠି କି ସାଉଥ ପାସିଫିକ ଓସନ, ସେ ଗୋଟେ ଗଭୀର ଅବପାତ ଏବଂ ଏହା ବାତ୍ୟା ନବାର ଯୋଉ ରୂପ ନବ ସେ ବିଷୟରେ ମଧ୍ୟ ସ୍କାଇମେଟ୍ ସେ କଥା ମଧ୍ୟ ଏବେ କହିଛି ଯେ ଆସନ୍ତା 12ରୁ 18 ଘଣ୍ଟା ଭିତରେ ଏହା ଦକ୍ଷିଣ ଚୀନ ସାଗର ଅତିକ୍ରମ କରି ଭିଏତନାମ କୂଳରେ ଏବଂ ଭିଏତନାମ କୂଳରୁ ଥାଇଲାଣ୍ଡ ଏଇସବୁ ଜାଗାରେ ପ୍ରବଳ ବର୍ଷା କରିବ। ଏହାର ଅବଶିଷ୍ଟାଂଶ ଆଉ ଗୋଟେ ପାର୍ଟ 9 ତାରିଖ ବେଳକୁ ମିଆଁମାର ପାଖାପାଖି ରହିବ, ଯାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଗୋଟେ ଲଘୁଚାପ ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଯିବ ଏବଂ ଯାହା ଆମର ଭାରତର ଆନ୍ଧ୍ର ଉପକୂଳରେ ମୁହାଁଇବ। ଏହା ସମ୍ଭବତଃ 17 ତାରିଖ ବେଳକୁ ଉପକୂଳ ଛୁଇଁବ। ସେଥିପାଇଁ ଆମେ ମଧ୍ୟ ଆଗରୁ କହିଛୁ ଯେ ଯଦି ଏଇ ପ୍ରକ୍ରିୟା ରହେ ବା ଏଇ ମୁଭମେଣ୍ଟ ତାର ରହିବ ୱିଣ୍ଡର, ତାର କାକିନାଡା ମଛଲିପାଟନମ ମଧ୍ୟରେ ଆନ୍ଧ୍ର ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରୁ ଓଡ଼ିଶାରେ 15ରୁ 17 ତାରିଖ ଭିତରେ ଓଡ଼ିଶାର ଉପକୂଳର ପ୍ରାୟ ଦକ୍ଷିଣ ଉପକୂଳର ଅଧିକ ବର୍ଷା କରାଇବ। କିନ୍ତୁ ଆଉ ଆଜି ହେଲା ଆପଣଙ୍କର 8 ତାରିଖ, ଯାହା ଜଣା ପଡିଯିବ 9-10 ବେଳକୁ ଆର ସ୍ପଷ୍ଟ ଚିତ୍ର ମିଳିଯିବ।
ଡକ୍ଟର କୁମାର, ଆମେ କହିପାରିବା ଯେ ଗୁଲାବର ଅବଶିଷ୍ଟାଂଶ ଆରବ ସାଗରରେ ଯେମିତି ବାତ୍ୟା ସୃଷ୍ଟି କରିଥିଲା, ଇଏ ଗୋଟେ ସେମିତି ସ୍ଥିତି ବର୍ତ୍ତମାନ ହେବାକୁ ଯାଉଛି?
କଥା ହଉଛି ତ ଆପଣଙ୍କୁ କହି ରଖେ, ବାତ୍ୟା ଜନିତ ବର୍ଷା, ସାଇକ୍ଲୋନିକ ରେନଫଲ, କାରଣ ବାତ୍ୟା ସହିତ ବର୍ଷା ଜଡିତ। କେତେ ପରିମାଣର ବର୍ଷା ହବ ଏବଂ ବାତ୍ୟାର ପ୍ରକୋପ କେତେ କେତେ କିଲୋମିଟର ବେଗରେ ପବନ ବହିବ, ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ତା ସବୁ ଡିପେଣ୍ଡ କରେ ତାର ମାନେ ଇଣ୍ଟେନ୍ସିଟି ଉପରେ। ଯୋଉ ସାଇକ୍ଲୋନଟି ସୃଷ୍ଟି ହବ ତାର ଇଣ୍ଟେନ୍ସିଟି କେତେ, ସେ କେତେ ମଏଶ୍ଚର କଣ୍ଟେଣ୍ଟ କରୁଛି ଏବଂ ସିଏ କେତେବେଳେ ଆସିକି ଆପଣଙ୍କର ମଧ୍ୟ ଆମର ଭୂଭାଗକୁ ଛୁଉଁଛି, ଏସବୁ ଗୁଡ଼ିକ ସଠିକ କୁହାଯାଇ ନପାରିଲେ ମଧ୍ୟ ଯାହା ଆମେ 24 ଘଣ୍ଟା ପୂର୍ବରୁ ଆକଳନ କରୁଥିଲେ, ଯୋଉଟା କି ସାଉଥ ଚାଇନା ସି ଦେଇକି ଆସିବ, ସାଉଥ ଚାଇନା ସି ଦେଇ ଆସିଲେ ଇଏ ମଧ୍ୟ ମଏଶ୍ଚର କଣ୍ଟେଣ୍ଟ ଅଧିକା କରିବ ଏବଂ ଗୋଟେ ବିରାଟ ଡିଷ୍ଟାନ୍ସ ମିଳୁଛି ତାକୁ ବେ ଅଫ ବେଙ୍ଗଲ ଦେଇ, ମିଆଁମାରର ଦକ୍ଷିଣ ପଟ ଦେଇ ଏବଂ ଆସି ଆନ୍ଧ୍ର ଉପକୂଳରେ ପହଞ୍ଚିବା ପାଇଁ। ଏଇ ଯୋଉ ବିରାଟ ସି ମାସ୍ ଉପରେ ଆସିବ ଏବଂ ସି ମାସର ଯୋଉ ତାର ଯୋଉ କ୍ୱାଲିଟି ଅଫ ୱିଣ୍ଡ ଯାହା ଅଛି ତାକୁ କଣ୍ଟେଣ୍ଟ କରି, ମଏଶ୍ଚର କଣ୍ଟେଣ୍ଟ କଲେ ଆସିଲା ବେଳକୁ ଏପଟେ ଆପଣଙ୍କର ସ୍ଥଳଭାଗ ପଟେ ଗୋଟେ ପ୍ରକାର ଏୟାର ମାସ୍, ଏଇ ଡିଫରେଣ୍ଟ ଏୟାର ମାସର ଯୋଉ ସମ୍ମିଶ୍ରଣ ଘଟିବ, ତାହା ମାନେ ଯାହାର ଫଳରେ କେତେ ପରିମାଣର ବର୍ଷା ହେବ ଏବଂ କେତେ ବେଗରେ ପବନ ବହିବ, ଏସବୁ ଆକଳନ କରାଯାଇପାରିବ ଆସନ୍ତା 24 ଘଣ୍ଟା ଭିତରେ।
ନିହାତି ଭାବରେ। ସହିତ ଡକ୍ଟର କୁମାର, ମୌସୁମୀ ଯେତେବେଳେ କି ପ୍ରତ୍ୟାବର୍ତ୍ତନ କରିସାରିଛି ଭାରତ ଭୂଖଣ୍ଡରୁ, ଏ ଭିତରେ ଯଦି ବାତ୍ୟା ସୃଷ୍ଟି ହେଉଛି, ଲ୍ୟାଣ୍ଡ ରକ୍ର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବା ପରେ ଆହୁରି ଘନୀଭୂତ ହେଉଛି, ତେବେ ଅଧିକ ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହୁଛି କି ବାତ୍ୟା?
ପସିବିଲିଟି ଏଇଆ ଅଛି ଯେ ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ପଟୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ହେଇଛି। ତେଣୁ ଏ ଅକ୍ଟୋବର ଆଉ ନଭେମ୍ବର ମାସଟି ୟାକୁ ସ୍ୱତନ୍ତ୍ର ଭାବେ କୁହାହଉଛି ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ।
ଇଏ ବର୍ତ୍ତମାନ ସୂର୍ଯ୍ୟଙ୍କର ଅବସ୍ଥିତି ଯାଇ ଦକ୍ଷିଣ ଗୋଲାର୍ଦ୍ଧରେ, ସେ ସେପ୍ଟେମ୍ବର 23ରୁ ବିଷୁବବୃତ୍ତ ଛାଡି ସାରିଲେଣି। ଆଉ ଓଡ଼ିଶା, ଏଇ ଯୋଉ ଭାରତ ଭୂଖଣ୍ଡ ଯାହା ପାଖାପାଖି 8 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ଏଇ ଯୋଉ ବିଶାଳ ଭୂଖଣ୍ଡ ଇଏ ଆସ୍ତେ ଆସ୍ତେ ଥଣ୍ଡା ହବାକୁ ଲାଗିଲାଣି, କାରଣ ଆପଣଙ୍କର ଭାରତର ଉତ୍ତର ପଟେ ହିମାଳୟ ରହିଛି ଆଉ ଆମର ମଧ୍ୟ ଏସିଆ ରହିଛି। ଏଇ ଯୋଉ ବିରାଟ ଭୂଖଣ୍ଡ ଇଏ ଆସ୍ତେ ଆସ୍ତେ ଥଣ୍ଡା ହେଇଗଲାଣି, କାରଣ ସୂର୍ଯ୍ୟଙ୍କର ବର୍ତ୍ତମାନ ଅବସ୍ଥାନ ହଉଛି ଦକ୍ଷିଣ ଗୋଲାର୍ଦ୍ଧରେ। ତେଣୁ ବର୍ତ୍ତମାନ ଗୋଟେ ଗୁରୁଚାପ ସୃଷ୍ଟି ହେଇଛି କୋଉଠି ଲ୍ୟାଣ୍ଡ ମାସ ଉପରେ, ଯାହାର କ୍ୱାଲିଟି ଅଫ ୱିଣ୍ଡ ହଉଛି ଥଣ୍ଡା ବା it is cool but moisture content କରୁନାହିଁ। ତେଣୁ ଏଇ ପ୍ରକାର ଗୋଟେ ଏୟାର ମାସ୍ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସି ପହଞ୍ଚିବ, ସେତେବେଳେ ବଙ୍ଗୋପସାଗରରେ ଯୋଉଠିକି ୱାଟର ମାସରେ ଦେଖିବେ ଇଏ ୱିଣ୍ଡ ଆପଣଙ୍କ ଗରମ ଅଛି ଏବଂ ମଏଶ୍ଚର କଣ୍ଟେଣ୍ଟ ଅଧିକା ଅଛି, ୱାର୍ମ ଅଛି, ମଏଶ୍ଚର କଣ୍ଟେଣ୍ଟ ଅଧିକା, ଇଏ ଗୋଟେ ଏୟାର ମାସ୍। ଏଇ ଯୋଉ ଦିଟା ଏୟାର ମାସର ହଠାତ୍ ମିଶିବେ ଗୋଟେ, ସେତେବେଳେ ନିଶ୍ଚିନ୍ତ ଭାବରେ କିଛି ପ୍ରକାର ଗୋଟେ ବାତ୍ୟା ସୃଷ୍ଟି କରିପାରେ, ବର୍ଷା, ପ୍ରବଳ ବର୍ଷା ହେଇପାରେ, ଯାହାକି ଅକ୍ଟୋବର ନଭେମ୍ବର ମାସରେ ଯାହା ଆମେ ଦେଖିଛେ ଆମର ଓଡ଼ିଶା ପାଇଁ। ଓଡ଼ିଶାରେ ଦେଖିବେ ଏଇ 12 ଅକ୍ଟୋବର ବା 29 ଅକ୍ଟୋବର 1999ରେ ସୁପର ସାଇକ୍ଲୋନ ଗଲା, 12 ଅକ୍ଟୋବର 2013ରେ ଆପଣଙ୍କ ଫାଇଲିନ ଗଲା, 12 ଅକ୍ଟୋବର 2014ରେ ଆପଣଙ୍କର ହୁଡୁହୁଡୁ ଗଲା, 11 ଅକ୍ଟୋବର 2018ରେ ଯୋଉଟା କି ଟିଟିଲି ଗଲା ଏବଂ ଲାଷ୍ଟଲି 2019ରେ 5 ନଭେମ୍ବରରେ ବା ନଭେମ୍ବର 5ରେ ଆମେ ବୁଲବୁଲକୁ ମଧ୍ୟ ଭେଟିଛେ। ତେଣୁ ଏସବୁ ଗୁଡ଼ିକ ଆପଣ ଦେଖିବେ ଏଇ ଅକ୍ଟୋବର ଟୁ ନଭେମ୍ବର ଭିତରେ ହଉଛି, ଯୋଉଟା କି ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନ
ଡକ୍ଟର କୁମାର, ଆପଣ କହୁଛନ୍ତି ଅକ୍ଟୋବର ନଭେମ୍ବର ସମୟରେ, ଅକ୍ଟୋବର ସମୟରେ ହିଁ ବାତ୍ୟା ପୂର୍ବରୁ ହେବାର ଯେହେତୁ ନଜିର ରହିଛି ଏବଂ ବର୍ତ୍ତମାନ ମଧ୍ୟ ଲ୍ୟାଣ୍ଡ ରକ୍ କେତେ ବିପଦ ସୃଷ୍ଟି କରୁଛି ତାକୁ ଅପେକ୍ଷା ରହିଛି ଏବଂ ଆଉ 24 ବା 48 ଘଣ୍ଟା, ଦିନେ 2 ଦିନ ଭିତରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।